10 ଡେଜ୍ରେ 2K+ subscriber କେମିତି କମ୍ପ୍ଲିଟ୍ କରିବେ, ମୋ ଭଳିଆ ଏତେ ସାରା ଭ୍ୟୁ କେମିତି ଆଣିବେ? ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଦୀପୁ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ ଡିକେ ବ୍ଲଗ୍ସ। ଆଜିର ଟପିକ୍ ହେଉଛି 0ରୁ 2K+ subscriber କେମିତି ଆପଣ ଆଚିଭ୍ କରିବେ। ସେ ବିଷୟରେ ମୁଁ ଆପଣଙ୍କୁ କିଛି ମୋ ଏକ୍ସପିରିଏନ୍ସ ହିସାବରୁ ମୁଁ ଆପଣଙ୍କୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବି। ତ ସେଇ ହିସାବରେ ଆପଣ କାମ କଲେ ଆପଣଙ୍କର ନିହାତି ନିହାତି ଚ୍ୟାନେଲ ଗ୍ରୋଥ ହେଇଯିବ।
ତା ପୂର୍ବରୁ ଦେଖିନିଅନ୍ତୁ ମୁଁ କେଉଁ ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ସବୁ ବନଉଛି। ତ ଏଟା ହେଉଛି ପୋକୋ M2 pro. ତ ୟାର ମୋବାଇଲର କଣ୍ଡିସନଟା ଦେଖନ୍ତୁ। ଉପର ଆଡ଼ୁ, କ୍ୟାମେରା ଆଡ଼ୁ ପୁରା ଡିସପ୍ଲେ ପୁରା ଫାଟି ଫାଟି ଗଲାଣି। କେତେବେଳେ କେଉଁ ମୁହୂର୍ତ୍ତରେ ଯେ ଡିସପ୍ଲେ ପୁରା ପଳେଇଯିବ ମୁଁ ଭାବୁଛି। ମୋତେ ଭାରି ଟେନସନ୍ ଲାଗୁଛି କେମିତି ମୁଁ ଭିଡ଼ିଓ ବନେଇବି। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ସେୟାର କରିଦେଲି। ଓକେ, ଚାଲ ଆଗକୁ ବଢ଼ିବା।
ତ ସାଙ୍ଗମାନେ, ଆମର ଯେତିକି ରହିଲେ ଓଡ଼ିଆରେ ୟୁଟ୍ୟୁବର ମାନେ ରହିଲେ, ତ ଏସବୁ ବିଷୟରେ କେହି ବି ଭିଡ଼ିଓ ବନେଇ ନାହାନ୍ତି। କାହିଁକି ନା ୟୁଟ୍ୟୁବ ଗୋଟେ ନ୍ୟୁ ଫିଚର ଦେଇଛି କଟ୍ ଫ୍ରମ୍ ଭିଡ଼ିଓ, ତ ସେକେଣ୍ଡ ହେଉଛି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ। ତ ଏ ବିଷୟରେ କେହି ଭିଡ଼ିଓ ବନଉନାହାନ୍ତି। କିନ୍ତୁ ୟାର ତାର ମାନେ ଦି ଜଣଙ୍କ ଭିତରେ କଣ୍ଟ୍ରୋଭର୍ସି ହେଲେ ତା ସହିତ କଣ୍ଟେଣ୍ଟ ମିଳିଯାଉଛି। ସେସବୁ ସାଙ୍ଗେ ସାଙ୍ଗେ, ମାନେ ଟାଇମ୍ ଲାଗୁନି, ଗୋଟେ ଦିନ ଭିତରେ ଦି ତିନିଟା ଭିଡ଼ିଓ ମାନେ ଅପଲୋଡିଂ କରିକି ପୋଷ୍ଟ କରିଦେଉଛନ୍ତି। ତ ସେସବୁ ପାଇଁ ଟାଇମ୍ ମିଳୁଛି। କିନ୍ତୁ ଛୋଟ ୟୁଜର କିଏ ଅଛି, ତା ଚ୍ୟାନେଲକୁ କେମିତି ଗ୍ରୋଥ କରିବ, ତ ସେସବୁ ବିଷୟରେ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବା, ସେସବୁ ବିଷୟରେ କେହି ବି ଗୋଟେ ଭିଡ଼ିଓ ବନଉନାହାନ୍ତି। ଆପଣ ଯଦି ବର୍ତ୍ତମାନ ୟୁଟ୍ୟୁବରେ ସର୍ଚ୍ଚ କରିବେ କଟ୍ ଫ୍ରମ୍ ଭିଡ଼ିଓ କିମ୍ବା ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କେମିତି ବନେଇବେ, ତ ଆମ ଓଡ଼ିଆ ୟୁଟ୍ୟୁବରଙ୍କର ଭିଡ଼ିଓ ଗୋଟେ ବି ଆସିବନି। କିନ୍ତୁ ହଜାର ହଜାର ଭିଡ଼ିଓ ଆସିବ ହିନ୍ଦୀ କ୍ରିଏଟର ମାନଙ୍କର। ତ ସେମାନେ ପ୍ରତ୍ୟେକ ଦିନ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓରେ ଏତେ ଟଙ୍କା କମେଇଲା, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓରେ 10 ଦିନରେ 2 ଲାଖ, 3 ଲାଖ କମ୍ପ୍ଲିଟ୍ କଲା, କଟ୍ ଫ୍ରମ୍ ଭିଡ଼ିଓରେ ଏମିତି କଲା, ସେମିତି କଲା। ତ ବହୁତ ଭିଡ଼ିଓ ଏମିତି ହିନ୍ଦୀରେ ଆସୁଛି। ତ ଆପଣମାନଙ୍କୁ ସବୁ ଗୋଟେ କଥା କହୁଛି, ରିଆଲିଟି କଥା କହୁଛି। ତ ସେସବୁ ଯୋଉ ବନଉଛନ୍ତି, ହଁ ଠିକ ଅଛି, ତ ଗ୍ରୀନ୍ ସ୍କ୍ରିନ୍ ହଉ କିମ୍ବା କଟ୍ ଫ୍ରମ୍ ଭିଡ଼ିଓ ହଉ, ତ ଚ୍ୟାନେଲ ଗ୍ରୋଥ ହଉଛି। କିନ୍ତୁ ଏତେ ବି ନୁହଁ ଯେ 5 ଦିନରେ, 10 ଦିନରେ 1 ଲାଖ, 2 ଲାଖ, 3 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହଉଛି। ଆପଣ ଯଦି ମୋ ଥମ୍ବନେଲ୍ ଦେଖିକି ଆସିଛନ୍ତି ଯେ ଏତେ କମ୍ ଦିନରେ ଏତେ ସାରା ସବସ୍କ୍ରାଇବର ଆଚିଭ୍ କରିବା, ତାହେଲେ ଭିଡ଼ିଓଟିକୁ ନିହାତି ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଜମା ବୁଝିପାରିବେନି। ତ ରିଆଲିଟି କଥା ହଉଛି କ'ଣ ନା, ତ ଗୋଟେ ସାଇଟ୍ରେ ଆଟ୍ରାକ୍ଟିଭ କରିବା ପାଇଁ ଥମ୍ବନେଲ୍ ଗୋଟେ ଭଲସେ ବନାଯାଏ, ଆଉ ଗୋଟେ ଭିଡ଼ିଓଟା ଅଲଗା ଥାଏ। ତ ସେମିତି ଦେଖ, ଯୋଉ ୟୁଟ୍ୟୁବର ବି ଦେଖିବ ଆପଣ, ତ ଗୋଟେ ଟାଇପ୍ରେ ଥମ୍ବନେଲ୍ ଥିବ, ଆଉ ଗୋଟେ ଭିଡ଼ିଓ ଥିବ। ଆଉ ଭିଡ଼ିଓରେ କହୁଥିବେ କି ତମେ ଆମ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖ, ଭିଡ଼ିଓକୁ ଜମା ସ୍କିପ୍ କରନି, ତ ଆପଣଙ୍କ 10 ଦିନରେ ଚ୍ୟାନେଲ ଗ୍ରୋଥ କରିଦେବୁ, 1 ଲାଖ, 2 ଲାଖ, 3 ଲାଖ ପ୍ଲସ୍ ସବସ୍କ୍ରାଇବର କମ୍ପ୍ଲିଟ୍ ଆପଣଙ୍କର ହେଇଯିବ। ସେସବୁ କଥା ପୁରା ଭୁଲ। ତ ସେସବୁ କିଛି ବି ନୁହଁ। ତ ମୁଁ ମୋ ହିସାବରେ ମୁଁ କହୁଛି, ମୋ ଚ୍ୟାନେଲଟି ହେଉଛି ଗୋଟେ ମାସ ହବ, ତ ମୁଁ 20 ଦିନରେ 2K+ subscriber complete କରିଛି। ତ ଆପଣଙ୍କ ଭଲ ପାଇବା, ସପୋର୍ଟ ମୋର ଏମିତି ଦରକାର, ସବୁଦିନ ପାଇଁ ଦରକାର। ଏମିତି ମୋତେ ଭଲ ପାଇଥାନ୍ତୁ। ମୁଁ ବହୁତ ପ୍ରକାର ଭିଡ଼ିଓ ବନେଇଛି, ହେଲେ କଟ୍ ଫ୍ରମ୍ ଭିଡ଼ିଓରେ ଏତେ ବେନିଫିଟ୍ ଥାଏ ଯେ ଚ୍ୟାନେଲ ଏତେ ଜଲ୍ଦି ଗ୍ରୋଥ ହବ ବୋଲି ମୁଁ ବି ଭାବିନଥିଲି। କାହିଁକିନା ମୁଁ ଆଗରୁ ଅଲଗା କ୍ୟାଟାଗୋରୀର ଭିଡ଼ିଓ ବନାଏ, ତ ସେଥିରେ କୌଣସି କାହାର ବି ସପୋର୍ଟ ମିଳେନି, ମୋ ଗୋଟେ ଭିଡ଼ିଓ ବି ଭାଇରାଲ ଯାଏନି। ଏବେ ଆପଣମାନେ ମୋ ଚ୍ୟାନେଲ ଯାଇ ଚେକ୍ କରିପାରିବେ, ମୁଁ ଯାହା ବି ଭିଡ଼ିଓ ଛାଡ଼ୁଛି, ସବୁ ଭିଡ଼ିଓ ଭାଇରାଲ ଯାଉଛି। ହେଲା, ଆପଣମାନେ ନିହାତି ଚେକ୍ କରିବେ। ମୋ ହିସାବରେ ଆପଣମାନେ ଯଦି ନ୍ୟୁ ଚ୍ୟାନେଲଟେ ଓପନ୍ କରିଛନ୍ତି, ତାହେଲେ ଫାଷ୍ଟ ଗୋଟେ କଥା ହେଉଛି, ତମେ ଓଡ଼ିଆରେ ବନାଅ କିମ୍ବା ହିନ୍ଦୀରେ ବନାଅ, ଯୋଉଥିରେ ବନଉଛ ବନାଅ, ତ ଫାଷ୍ଟ ପଏଣ୍ଟ ହେଉଛି, ତମେ କଟ୍ ଫ୍ରମ୍ ଭିଡ଼ିଓ ବନେଇବା ପାଇଁ ହେଲେ ନିହାତି ଯୋଉ ୟୁଟ୍ୟୁବର ତମେ ବନେଇବ, ତ ସେ ୟୁଟ୍ୟୁବର ଫେମସ୍ ହେଇଥିବା ଦରକାର। ଫାଷ୍ଟ କଥା, ତାର ଫ୍ୟାନ୍ ଫଲୋଇଂ ଭଲ ଥିବା ଦରକାର, ଭିଡ଼ିଓ 1 ମିଲିୟନ, ଲାଖ ଲାଖ ଭିଡ଼ିଓ ଭ୍ୟୁ ଯାଉଥିବା ଦରକାର ତା ଭିଡ଼ିଓରେ। ତ ଆପଣ ସେ ତାର କଣ୍ଟେଣ୍ଟରେ ଆପଣ କଟ୍ ଫ୍ରମ୍ ଭିଡ଼ିଓ କେମିତି ବନେଇବେ ନା, କଟ୍ ଫ୍ରମ୍ ଭିଡ଼ିଓ ହେଉଛି 5 ସେକେଣ୍ଡରେ ଆସିଥାଏ। ତ ଆପଣ ତା ଦେହରେ ରିଆକ୍ସନ୍ ଦେବେ, ତ ଯାହା ବି କିଛି କହିବେ, ରିଆକ୍ସନ୍ ଦେବେ, ସେଇଟା ହେଉଛି 8-10 ସେକେଣ୍ଡର କି 12 ସେକେଣ୍ଡର ଏମିତି ଆପଣ ବନେଇବେ, ଭିଡ଼ିଓଟି ଅପଲୋଡ଼ ହେବ କଟ୍ ଫ୍ରମ୍ ଭିଡ଼ିଓଟେ। ତ ଆପଣ ଯୋଉ ୟୁଟ୍ୟୁବର ଫେମସ୍ ଥିବ, ତ ସେଇ ୟୁଟ୍ୟୁବର କିଛିଟା 5 ସେକେଣ୍ଡର କିଛିଟା କ୍ଲିପ୍ ନେବେ। ତ କ୍ଲିପ୍ ନେଇ ସାରିଲା ପରେ ତ ଆପଣ ମୋ ଭିଡ଼ିଓରେ, ଆପଣ ମୋ ୟୁଟ୍ୟୁବ ଚ୍ୟାନେଲରେ ଯାଇକି ଦେଖିପାରିବେ ତ ମୁଁ କେମିତି ବନେଇଛି। ତ ସେସବୁ ଭିଡ଼ିଓ ମୁଁ ଆପଣଙ୍କୁ ଗୋଟେ ଯଦି ଆପଣ ୟା ଦେହରେ କମେଣ୍ଟ କରିବେ, ତ କେମିତି ବନଉଛ, କ'ଣ କରୁଛ ଭାଇ, ତ କାହିଁକିନା ଆମ ଓଡ଼ିଶାରେ କେହି ବି ବନେଇ ନାହାନ୍ତି ଏ ଟାଇପ୍ର ଭିଡ଼ିଓ। ତ ଯଦି ଆପଣମାନେ କମେଣ୍ଟ ବହୁତ ଆସିବ, ତାହେଲେ ମୁଁ ନିହାତି ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସିବି। ତ ମୁଁ ଖାଲି ନର୍ମାଲି ସର୍ଟକଟ୍ରେ କହିଦେଉଛି କେମିତି ବନେଇବେ, କ'ଣ କରିବେ। ତ ସେ ୟୁଟ୍ୟୁବରର 5 ସେକେଣ୍ଡର ଗୋଟେ କ୍ଲିପ୍ ନେବେ। ତାପରେ ତୁମେ ତା ଦେହରେ ଯାଇ କଟ୍ ଫ୍ରମ୍କୁ ଯାଇକି ତା ଦେହରେ ତମର ରିଆକ୍ସନ୍ ଦେବ। କେମିତି କ'ଣ ରିଆକ୍ସନ୍ ଦେବା କଥା ମୁଁ ବି ଭିଡ଼ିଓ ଦେଇଛି, ତ ଆପଣମାନେ ଦେଖିପାରିବେ। ତ ଏମିତି କରିକି ତା ଦେହରେ କିଛି ନାହିଁ, ଭିଡ଼ିଓ ଯାହା ବି ଭିଡ଼ିଓ ଥିବ, ତ 5 ସେକେଣ୍ଡ ଦେଇଥିବ, ସେଇ ହିସାବରେ ଆପଣ କ'ଣ କରିବେ ନା, ଟାଇଟେଲ୍ ଦେବେ, ତାପରେ ଟ୍ୟାଗ୍ସ ଦେଇଦେବେ, ହାସଟ୍ୟାଗ ଦେଇଦେବେ, ଦୁଇ ତିନିଟା ହାସଟ୍ୟାଗ ଦେଇଦେବେ। ମୁଁ ଯେମିତି ଦଉଛି, ଆପଣ ସେଇ ହିସାବରେ ଦେଇଦେବେ। ତ ଆପଣଙ୍କ ଚ୍ୟାନେଲ ସେଇ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କ ଚ୍ୟାନେଲ ମୁଁ ନିହାତି କହୁଛି, 10 ଦିନ ନୁହଁ କି 7 ଦିନ ନୁହଁ, ନିହାତି ଗୋଟେ ମାସ ଭିତରେ ଆପଣଙ୍କ ଚ୍ୟାନେଲ କୌଣସି ନା କୌଣସି ଭିଡ଼ିଓ ଭାଇରାଲ ଯିବ ନିହାତି। ଆପଣଙ୍କ ଚ୍ୟାନେଲ ଯଦି ଗ୍ରୋଥ ନ ହେଇଛି, ତାହେଲେ ମୋତେ ନିହାତି ଆସିକି କମେଣ୍ଟ କରିବେ କି ଭାଇ, ଆପଣ ଯାହା କହୁଥିଲେ ଭୁଲ କଥା।
ଠିକ କଥା ନୁହଁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ତ ଆପଣଙ୍କ ଚ୍ୟାନେଲ ଗୋଟେ ମାସ ଭିତରେ ଆପଣଙ୍କ ଚ୍ୟାନେଲ ନିହାତି ଗ୍ରୋଥ ହବ, କାହିଁକି ନା ମୋର ବି ଚ୍ୟାନେଲ ଗ୍ରୋଥ ହେଇଛି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ମେହନତ କରନ୍ତୁ, ଦିନକୁ ମୋ ଭଳି 8-10ଟା ଭିଡ଼ିଓ ଅପଲୋଡ କରନ୍ତୁ। ମୁଁ ବି 8-10ଟା ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ କରେ। ଆପଣ ବି ସେମିତି ମେହନତ କରନ୍ତୁ, ଭଲ ଭଲ କଣ୍ଟେଣ୍ଟରେ କଟ୍ ଫ୍ରମ୍ ଭିଡ଼ିଓ ବନେଇକି ଅପଲୋଡ କରନ୍ତୁ। ଆପଣଙ୍କର ଦିନେ ନା ଦିନେ ଗୋଟେ ମାସ ଭିତରେ କୌଣସି ନା କୌଣସି ଭିଡ଼ିଓ ଭାଇରାଲ ଯିବ। ତ ଏଇଟା ମୋର 100% ଗ୍ୟାରେଣ୍ଟି ଦେଇ କହୁଛି। ତ ଏ ବିଷୟରେ କଟ୍ ଫ୍ରମ୍ ଭିଡ଼ିଓ କେମିତି ବନେଇବା, କୋଉ ପ୍ରୋସେସରେ ବନେଇବା, କ'ଣ ହାସଟ୍ୟାଗ ଦେବା, କୋଉ କୋଉ କ୍ଲିପ୍ସ ନେଇକି ବନେଇବା, ତ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓରେ ନିହାତି କମେଣ୍ଟ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ। ତ କମେଣ୍ଟ କଲେ ସେଇ ହିସାବରେ ମୁଁ ଗୋଟେ ଫୁଲ୍ ଭିଡ଼ିଓ କେମିତି ବନାଯିବ, କାହିଁକିନା ଆମ ଓଡ଼ିଶାରେ କୌଣସି ୟୁଟ୍ୟୁବର ଏ ବିଷୟରେ ବନେଇ ନାହାନ୍ତି। ତ ସେଥିପାଇଁ ମୁଁ ଗୋଟେ ପୁରା ଫୁଲ୍ ଭିଡ଼ିଓ ନେଇକି ଆସିବି, କେମିତି ବନା ହବ, କ'ଣ ହବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ତା ଦ୍ୱାରା ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।